ଲାଇଟଟା କାଟି ଦେଇଛନ୍ତି ଆଉ ଅନ୍ଧାର ଲାଇନଟା ଯୋଡ଼ିକି ଯିବ ଲାଇନଟା। ତାଙ୍କ ରାଗ ହଉଛି।
ଏ ରେକର୍ଡିଂ କଲୁ ବାବୁ, ଏ ରେକର୍ଡିଂ କର। ଆପଣ
ମିଡିଆ ପଛରେ, ମିଡିଆ ପଛରେ, ମିଡିଆ ପଛରେ।
ମୁଁ ସେ ଜାଣିନି ସାଙ୍ଗ ଫାଙ୍ଗ।
ମିଡିଆ ପଛରେ।
ଷ୍ଟାଫ ନୁହନ୍ତି ତ? ମନା କରୁଛି, ଆପଣଙ୍କ ଷ୍ଟାଫ ନୁହନ୍ତି? ଆପଣ ଇଲେକ୍ଟ୍ରିକ ଷ୍ଟାଫ? ହଁ, ସେ ଆପଣଙ୍କ ଷ୍ଟାଫ ନୁହନ୍ତି? ଇଏ ବା ମନା କଲେ, ତମେ ପୁଣି କହୁଛ କେମିତି?
ମନା କରିଛି, ସେ କହିଲା ଆମ ସାଙ୍ଗ ଘର। ସେ ଆପଣ କହୁଛନ୍ତି ଏଇଟା ଆମ ସାଙ୍ଗ ଘର।
ଫାଷ୍ଟ ବା ଇଏ ମନା କଲେ, ସାଙ୍ଗ ଇଏ ନାଇଁ, ଆମ ଷ୍ଟାଫ ନୁହନ୍ତି। ଷ୍ଟାଫ ନଥିଲେ କୁଆଡେ ଯାଇଥିଲେ?
ଶୁଣନ୍ତୁ, ଆମ ଷ୍ଟାଫ ଦେଖ, ଇଏ ଯୋଉ ଷ୍ଟାଫ ଅଛନ୍ତି, ଇଏ ହଉଛନ୍ତି କେବଳ ମିଟର ଆଉ ଇଏ କରିବା।
ବାସ୍, ମିଟର ଆଉ କଣ ସର୍ଭିସ ତାର ଚେଞ୍ଜ କରିବେ। ତା ଘର ଭିତରେ ତାଙ୍କର କଣ କାମ ଥିଲା?
ମିଟରଟା କୋଉଠି ବସୁଥିଲା ତାଙ୍କର?
ଏଇ ସାମ୍ନାରେ ଦେଖନ୍ତୁ। ସାଡେ କାହିଁ ପଚାରୁଛନ୍ତି? ମୁଁ କହୁଛି ଏଠି ଶୁଣନ୍ତୁ। ସେଇ ତ ଘରେ କାହିଁ ପଶିଥିଲେ? ଡାକ। ଘରେ କାହିଁ ପଶିଥିଲେ, ହଁ କି ନାଇଁ କୁହ? ତମ ସାଙ୍ଗ ହଉ କି ଯିଏ ହଉ, ଘରେ କାହିଁ ପଶିଥିଲେ?
ସେଇଟା ଆପଣଙ୍କ ଘର, ଆମ ଘର, ସବୁ କୁଆଡେ ଗଲା?
ସେ ତାଙ୍କ ଷ୍ଟାଫ କିଏ ଆଇଛନ୍ତି ନିଶ୍ଚିତ।
କଣ କିଏ ତାଙ୍କ ଘରେ ପଶିଥିଲେ, ଘରେ ପଶିଥିଲେ ଗାଁ ଆଉ କଣ?
ଏ ସାମ୍ନାକୁ ଆ।
ସମସ୍ତେ କରିକି ଆସିଲୁ। ତାପରେ
ବନ୍ଧା କଣ ଅଟକେଇଛନ୍ତି ଆଉ।
ଟାଇମଟା ବି ଅଧିକ ହେଇଯାଉଛି ନା, ଶୀଘ୍ର କାମଟା ସାରି ଦେଇ ପଳେଇବୁ। ତାପରେ ତାରଟା ପୁଣି ଛାତ ଉପରେ ଷ୍ଟାଣ୍ଡିଂଟା ହବ ନା, ତାପରେ ଛାତ ଉପରେ।
ନାଇଁ, ରୁମ୍ ଯାଇନାହାନ୍ତି ଆପଣ?
ନାଇଁ, ଯଦି
ଶୁଣନ୍ତୁ, ମୁଁ କହୁଛି, ମୁଁ ସବୁ କହୁଛି।
ଆପଣ ନାଇଁ, ରୁମ୍ ଆପଣଙ୍କ କୋଉ ଷ୍ଟାଫ ଯାଇଥିଲେ?
ମୋ କଥା ଶୁଣନ୍ତୁ।
ହଁ, କୁହ।
ମୁଁ କହୁଛି କଣ ପାଇଁ ଯାଇଥିଲି, ମୁଁ ବି କହିବି। ଗଲୁ, ତାରଟା ବାନ୍ଧିଲୁ, ଲାଇନଟା ଦେଲୁ, ବୁଝିପାରିଲେ? ଲାଇନଟା ଦେଲୁ, ତାପରେ ଲାଇନଟା ଜଳିଲାନି। ସେ ତାଙ୍କ ଭାଉଜ, ତାଙ୍କର ବୋହୂ ଅଛନ୍ତି, ମୁଁ କହିଲି ତାଙ୍କ ସୁଇଚଟା ମାରିଲ, ଜଳୁନି କାହିଁକି? ତାର ମିଟରଟା ଅଫ୍ ହେଇଯାଉଛି। ମୁଁ କହିଲି କୋଉଠି ତାର ଫାର ଜଏଣ୍ଟ ହେଇଥିବ, ତାଙ୍କ ତାର ସେପଟୁ ଯାଇଥିଲା। ତାପରେ ଦେଖିଲୁ, ସେଥିପାଇଁ ଗଲୁ ରୁମ୍ ଭିତରୁ, କୋଉଠି ତାର ଫାର ଜଏଣ୍ଟ ହେଇଥିବ। ସେ ଗୋଟେ କେବୁଲ ଯାଇଥିଲା, ତାକୁ ବି ଦେଖିଲୁ, ସେ କେବୁଲ କାଟିଲୁ। ପୁଣି ଦେଖିଲୁ, ଚେଷ୍ଟା ମାରିକି ନ୍ୟୁଟ୍ରାଲ ଫେଜ୍ ଦୁଇଟା ଯାକ ଦେଖିଲୁ। ସର୍ଟ ହେଲେ ଚାର୍ଜ ହେଇଯିବ ନା, ଘରଟା ଚାର୍ଜ ହେଇଯିବ।
ତମେ ଆଗେ କହିଲ ସେ ସବୁ ରୁମରେ କଣ ପାଇଁ ଗଳୁଥିଲ?
ନାଇଁ, ଯୋଉ ସେ
ସେ କହିଲେ ଅଣ୍ଡରଗ୍ରାଉଣ୍ଡରେ ଅଛି, ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ବା।
କଣ ପାଇଁ ଗଳୁଥିଲ?
ଏ ଶୁଣ, ଆଉ ଶୁଣନ୍ତୁ ଭାଇ, ଆପଣ ଆସିଛନ୍ତି କମ୍ପ୍ରମାଇଜ କରିବାକୁ, ଚାଲନ୍ତୁ। ସେ ଯଦି ଦିଟା ଲେଡିଜ ଅଛନ୍ତି, ସେ ଯଦି ନ କହିବେ, ଇଏ ସବୁ ରୁମରେ ପଶିବାର କାରଣ କଣ ଥିଲା?
ଭାଇ, ଗୋଟେ ସେକେଣ୍ଡ, ଆପଣଙ୍କ ଡ୍ୟୁଟି ଟାଇମଟା କହିଲେ ଖାଲି। ଡ୍ୟୁଟି ଟାଇମଟା କେତେବେଳୁ କେତେବେଳେ?
ଆମ 10ଟାରୁ 5ଟା।
5ଟା, 7ଟା ରାତିରେ କଣ କରୁଛନ୍ତି ଏଠି?
କେତେଟା ବେଳେ ଆସିଥିଲେ ସେ?
ଏଇ ଯୋଉ ବର୍ତ୍ତମାନ କାହିଁ ଠିଆ ହେଇଛନ୍ତି ଏଠି? ବର୍ତ୍ତମାନ କାହିଁ ଠିଆ ହେଇଛନ୍ତି?
ଅଟକା ହେଇଛି ବୋଲି ଠିଆ ହେଇଛନ୍ତି ର।
ସେ ଯୋଉଟା ସମସ୍ତେ ଯୋଉଟା କହୁଛନ୍ତି ସେଟା ବାଜିବ କଥା ଯେ ଆମ ଗୋଟା ୱାର୍କର ଟାଇମ ଟେବୁଲ ଅଛି ତମର।
ଆମର ଲାଇଟ୍ ନ ଜଳୁ।
ଯୋଉଠି ହେଲା, ତମେ ସେଠି କାହିଁ ନ
ଜେଣ୍ଟସ କେହି ନାହାନ୍ତି, କଣ ପାଇଁ ଘର ଭିତରେ ପଶିଥିଲେ ସେ?
ସବୁ ରୁମରେ ଗଳିବ କିଏ କହିଲା? ତାକୁ ପରମିଶନ କିଏ ଦେଇଛି ତମକୁ ସବୁ ରୁମରେ ଭାଇ?
ସମସ୍ତେ ବାହାରେ ଅଛନ୍ତି।
ଭାଇ।
ତାଠୁ ଅଧିକା ଆମର
କାଲି ହେଇଥାନ୍ତା।
ତାଙ୍କର କେବୁଲ ଭିତରେ ଥିଲା ନା ବାହାରେ?
ତମେ ଏଇଟା ଆମେ କେମିତି ଜାଣିବୁ କହୁନା? ତ ଲେଖା ଅଛି।
ତାଙ୍କର ଇଏ ବାହାରେ ଥିଲା, ଆମର କଣ ଦରକାର ତାଙ୍କ ଭିତରକୁ ଯିବା?
ତାପରେ ଆଇଡି କାର୍ଡ ବି ନାହିଁ, ଆଇଡି କାର୍ଡ ବି ନାହିଁ ଟୋଟାଲି। ଏଇଟା କଣ ଠିକ କଥା କୁହନ୍ତୁ? ଆମେ କେମିତି ଜାଣିବୁ ୟା ଇଲେକ୍ଟ୍ରିକ୍ ମ୍ୟାନ୍ ବୋଲି? ଗୋଟେ ସେକେଣ୍ଡ, ଆପଣ ଭାଇ କୁହନ୍ତୁ, ଏଟା ଆଇଡି କାର୍ଡ କିଛି ନାହିଁ।
ଆପଣଙ୍କର I card ଆପଣ
କଣ ପଚାରି ଗାଡ଼ିରେ ଆସୁଛନ୍ତି? ପିଲାଙ୍କର I card ନେଇଛନ୍ତି ନା I card ନେଇନାହାନ୍ତି?
ଆପଣ I card ଆଣିବାର ଥିଲା ନା?
ଆଣିବାର ଥିଲା, ଛାଡ଼ି ଦେଇକି ପଳେଇ ଆସିଥିଲି।
ତ ଏଇ ଯୋଉ ଗାଡ଼ି ବି ଆସିଛି, ଆ ଦେହରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି, ଆପଣ ଜଣେ ଉପରିସ୍ଥ ଅଧିକାରୀ, କ'ଣ କହିବେ?
ନାଇଁ, ଶୁଣନ୍ତୁ, ଆମେ କହିବୁ କଣ, ଯେହେତୁ ପିଲା ଆଜ୍ଞା ଭୁଲ କରିଛି।
ନା, ଜଣେ କଣ କରିଛି? ଆଉ ସବୁ ଅଛନ୍ତି।
ତାଙ୍କର ଭୁଲ ହଉଛି କଣ?
10 ଜଣ ଅଛନ୍ତି, ଆହୁରି ଅଛନ୍ତି, ତାଙ୍କୁ ଡାକନ୍ତୁ। ଜଣେ ଆଣିନି, ଆଉ ସବୁ କୁଆଡେ ଗଲେ?
କଣ କହିବେ? ଏଇ ଯୋଉ ଗାଡ଼ି ଆପଣଙ୍କର ଆସିଛି, ତା ଦେହରେ କୌଣସି ଟାଟା ପାୱାରର କୌଣସି ନାହିଁ।
ଆପଣ ଶୁଣନ୍ତୁ, ଟିକେ ରୁହନ୍ତୁ। ଆମେ ଆସିଛୁ କ'ଣ, ଆମେ ଦେଖନ୍ତୁ, ଆମେ ହେଉଛୁ ଇଏ ଯେମିତି ଷ୍ଟାଫ୍, ଆମେ ବି ସେମିତି ଗୋଟେ ଇଲେକ୍ଟ୍ରିକ୍ ଷ୍ଟାଫ୍। ଯେତେବେଳେ ଆମେ ଶୁଣିଲୁ ଯେ ଏଇସବୁ ଜିନିଷ ହେଇଛି, ସେଥିପାଇଁ ଆମେ ଆସିଲୁ ସ୍ପଟଟା ଇନକ୍ୱାରି କରି କ'ଣ ପ୍ରକୃତରେ ହେଇଛି। ପୋଲିସ ବି ଖବର ଦେଲୁ ଯେ ଆପଣ ଯାଆନ୍ତୁ, ଦେଖନ୍ତୁ, କ'ଣ ଯଦି ଆମ ପିଲାର ଭୁଲ ହେଇଛି, ତାହେଲେ ତା ପାଇଁ ଯାହା ପନିସମେଣ୍ଟ ଆପଣ କହିବେ, ସେଇଟା ଆମେ ଇଏ କରିବୁ। ଆଉ ଆପଣ
ଆପଣ କାର୍ଯ୍ୟ କରିବା ସମୟରେ I card ଧରିବାର ଥିଲା ନା?
I କାର୍ଡଟା ରଖିଦେଇଥିଲୁ।
ଆପଣ ଯେତେବେଳେ କାହା ଘରକୁ ଯାଉଛନ୍ତି, I card ତ ଲଗେଇକି ଯିବେ ନା? ଆପଣଙ୍କୁ କେମିତି ଲୋକ ଜାଣିବେ ଆପଣ ଜଣେ କର୍ମଚାରୀ ବୋଲି ବିଦ୍ୟୁତ ବିଭାଗର?
ଭୁଲ ଅଛି, ଆମର ଭୁଲ ଅଛି, ଆମେ ଭୁଲଟା ସ୍ୱୀକାର କରୁଛୁ, ଆଉ ତ କରିପାରିବୁନି ନା।
ନାଇଁ, ଅଲଗା ଷ୍ଟାଫ ତ ଆଣିଥିବେ ନା?
ଆମର ଡେରି ଆମେ ବି ଏଟା ବି କହୁଛୁ ଆମର ଭୁଲ ଅଛି, ଆମେ ଘରେ
ନାଇଁ, କେହି ଆଣିନାହାନ୍ତି? ନାଇଁ, ସେ ଅଛନ୍ତି, ପଛରେ ଅଛନ୍ତି, ଆଉ ସବୁ କେହି ଆଣିନାହାନ୍ତି?
ସେଟା ବି ଭୁଲ ଅଛି, ଆମର ଭୁଲ ଅଛି।
ନାଇଁ, ଆପଣ ଏକୁଟିଆ ଆଣିନାହାନ୍ତି ନା ଆଉ?